ନମସ୍କାର, ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍। କଲମ୍ବୋରେ ଭାରତ- ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ଦେଖିବା ହୋଇପାରେ ଫ୍ୟାନ୍ଙ୍କ ପାଇଁ ମହଙ୍ଗା। ମ୍ୟାଚ୍ ପୂର୍ବରୁ ବଢ଼ିଲା ବିମାନ ଭଡ଼ା। ସାଧାରଣ ଦିନରେ 30,000 ଥିବା ଫ୍ଲାଇଟ୍ ଟିକେଟ୍ ମୂଲ୍ୟ ଏବେ 1,45,000 ଟଙ୍କା। ହୋଟେଲ ଭଡ଼ା ବି ଉଚ୍ଚରେ। ଏଆଇ କଣ୍ଟେଣ୍ଟ ଉପରେ ଫେବୃଆରୀ 20ରୁ ଲେବୁଲ ଲଗାଇବା ଜରୁରୀ। 3 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ deep fake video, photo. Social media ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ନୂଆ ଆୟକର ଆଇନ 2026ର ଡ୍ରାଫ୍ଟ ନିୟମରେ ପାନ୍ କାର୍ଡ ସମ୍ପର୍କିତ ହୋଇଛି ପାଞ୍ଚ ବଡ଼ ପରିବର୍ତ୍ତନ। 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ପର୍ଯ୍ୟନ୍ତ ପାନ୍ ବ୍ୟବହାର ଛାଡ଼। ଗାଡ଼ି କିଣିବାରେ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଏଆଇ ଚାହିଦା ଯୋଗୁଁ ବିଶ୍ୱରେ ଗମ୍ଭୀର ହେଲାଣି ଚିପ୍ ସଙ୍କଟ। 50% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ ସ୍ମାର୍ଟଫୋନ୍ ଓ ଟିଭି। କମ୍ପ୍ୟୁଟର ପାର୍ଟସ ବି ହୋଇପାରେ ମହଙ୍ଗା। ଲଞ୍ଚ ହେଲା ଓପୋ K14X 5G smartphone. Budget ସେଗମେଣ୍ଟରେ ରହିଛି ଭଳିକି ଭଳି ଫିଚର୍ସ। ସ୍ମାର୍ଟଫୋନ୍ରେ ବ୍ୟାଟେରୀ, ଡିସପ୍ଲେ, ରିଫ୍ରେଶ ରେଟ୍ ଏବଂ ସିଷ୍ଟମ ପରଫର୍ମାନ୍ସକୁ ଫୋକସ୍। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଶେଷରେ ଆଇସିସି କଥା ମାନି ଭାରତ ସହିତ ଟି-20 ବିଶ୍ୱକପ୍ ଖେଳିବାକୁ ରାଜି ହେଲା ପାକିସ୍ତାନ। ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ବହୁ ବାଦ ବିବାଦ ଭିତରେ ଏହି ମ୍ୟାଚ୍ ହେବାକୁ ଯାଉଥିବାରୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀର ଲଢ଼େଇ ଦେଖିବାକୁ ଫ୍ୟାନ୍ମାନେ ବି ଖୁବ୍ ଉତ୍ସାହିତ। ହେଲେ ମ୍ୟାଚ୍କୁ କଲମ୍ବୋ ଯାଇ ଦେଖିବା ଏଥର ମହଙ୍ଗା ପଡ଼ିପାରେ। କାରଣ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଫ୍ଲାଇଟ୍ ଟିକେଟ୍ ଠାରୁ ଆରମ୍ଭ କରି କଲମ୍ବୋରେ ହୋଟେଲ ବଜାର ପ୍ରବଳ ମହଙ୍ଗା ହୋଇଯାଇଛି। କେବଳ ଭଡ଼ା ପାଇଁ ଫ୍ୟାନ୍କୁ 5 ଗୁଣ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ବହୁ ବାଦ ବିବାଦ ପରେ ଶେଷରେ ପାକିସ୍ତାନ ଭାରତ ସହିତ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ରାଜି ହୋଇଛି। ଏଥିପାଇଁ ଦୁଇ ଦେଶର ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଦେଇଛି। କିଭଳି କଲମ୍ବୋ ଯାଇ ଏହି ଜବରଦସ୍ତ ମ୍ୟାଚ୍ ଦେଖିବେ, ସେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଫ୍ୟାନ୍। ହେଲେ ପ୍ରସ୍ତୁତି କରିବା ପୂର୍ବରୁ ମହଙ୍ଗା ମାଡ଼ର ଚାପ ଏତେ ପଡ଼ିଛି ଯେ ଫ୍ୟାନ୍ ଏବେ ଚିନ୍ତାରେ। ଏବେଠୁ ବଢ଼ିଲାଣି କଲମ୍ବୋକୁ ଫ୍ଲାଇଟ୍ ଟିକେଟ୍। ରିପୋର୍ଟ ଅନୁସାରେ ଏବେ କଲମ୍ବୋକୁ ଫ୍ଲାଇଟ୍ ଟିକେଟ୍ ପ୍ରାୟ 5 ଗୁଣ ବଢ଼ିଯାଇଛି। ସାଧାରଣ ଦିନରେ କଲମ୍ବୋକୁ 30,000 ରହୁଥିବା ବିମାନ ଟିକେଟ୍ ଏବେ ସର୍ବାଧିକ 1,45,000 ଟଙ୍କାରେ ପହଞ୍ଚିଛି। ଅବଶ୍ୟ ଏହି ରେଟ୍ 14 ଏବଂ 15 ଫେବୃଆରୀ ପାଇଁ ହୋଇଛି। ଆହୁରି ମଧ୍ୟ ଜାଣିଲେ ଚକିତ ହେବେ ଯେ ବର୍ତ୍ତମାନ କଲମ୍ବୋରେ ଉଚ୍ଚ ମାନର ହୋଟେଲଗୁଡ଼ିକର ମୂଲ୍ୟ ବି 1,14,000 ଟଙ୍କାକୁ ବୃଦ୍ଧି ପାଇଛି। ଶ୍ରୀଲଙ୍କାର ପର୍ଯ୍ୟଟନ ଶିଳ୍ପ ବର୍ତ୍ତମାନ ସଙ୍କଟରେ ସମ୍ମୁଖୀନ ହେଉଛି। ଶ୍ରୀଲଙ୍କା କେନ୍ଦ୍ରୀୟ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସତ୍ତ୍ୱେ ରାଜସ୍ୱ ହ୍ରାସ ପାଇଛି। ରିପୋର୍ଟରେ କୁହାଯାଇଛି ଯେ ଜାନୁଆରୀ 2026ରେ ଶ୍ରୀଲଙ୍କା ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ରାଜସ୍ୱ ବାର୍ଷିକ ତୁଳନାରେ ପ୍ରାୟ 5.6% ହ୍ରାସ ପାଇଛି। 2025 ଜାନୁଆରୀରେ ଶ୍ରୀଲଙ୍କା ପର୍ଯ୍ୟଟନରୁ 400 ମିଲିୟନ ଡଲାର ଆୟ କରିଥିଲା। ତଥାପି ଜାନୁଆରୀ 2026ରେ ଏହି ରାଜସ୍ୱ 378 ମିଲିୟନ ଡଲାରକୁ ହ୍ରାସ ପାଇଛି। ଏମିତିରେ ଭାରତ- ପାକିସ୍ତାନ ମ୍ୟାଚ୍ ବହୁ ସଂଖ୍ୟକ ଦର୍ଶକଙ୍କୁ ଆକର୍ଷିତ କରିବ ଏବଂ ଏହାର ପର୍ଯ୍ୟଟନ ଶିଳ୍ପକୁ ସମର୍ଥନ କରିବ ନେଇ ଆଶା ବାନ୍ଧିଛି ଶ୍ରୀଲଙ୍କା। ଏଆଇର ଅପବ୍ୟବହାରକୁ ରୋକିବା ପାଇଁ ଥିବା ନିୟମକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ଏଣିକି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜ ପ୍ଲାଟଫର୍ମରେ ସେୟାର ହେଉଥିବା ଏଆଇ କଣ୍ଟେଣ୍ଟ ଉପରେ ଲେବଲ ଲଗାଇବାକୁ ହେବ। ଅର୍ଥାତ୍ କମ୍ପାନୀମାନଙ୍କୁ ଏହି ଭିଡ଼ିଓ ଏଆଇ ଦ୍ୱାରା ତିଆରି କରାଯାଇଛି କି ନାହିଁ ବୋଲି ଏକ ଲେବେଲ ଲଗାଇବାକୁ ପଡ଼ିବ। ଏହା ସହ ରିପୋର୍ଟରେ କୁହାଯାଇଥିବା ଡିପ୍ ଫେକ୍ ଭିଡ଼ିଓ ଓ ଫଟୋକୁ 3 ଘଣ୍ଟା ମଧ୍ୟରେ ହଟାଇବାକୁ ହେବ। ଏନେଇ ମଙ୍ଗଳବାର କେନ୍ଦ୍ର ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏଣିକି ଏଆଇ କଣ୍ଟେଣ୍ଟ ଉପରେ ଲଗାଇବାକୁ ପଡ଼ିବ ୱାଟରମାର୍କ। ସରକାର କହିଛନ୍ତି, ଏପରି କଣ୍ଟେଣ୍ଟ ଚିହ୍ନଟ ପାଇଁ ସଂକେତ ରହିବା ନିହାତି ଜରୁରୀ। ଏହା ଏପରି ହେବା ଦରକାର, ଥରେ ଏଆଇ ୱାଟରମାର୍କ କିମ୍ବା ମେଟା ଡାଟା ଲଗାଯିବା ପରେ ଏହି ଲେବଲକୁ କେହି ହଟାଇ ପାରିବେ ନାହିଁ। ମଣିଷ ନିର୍ମିତ କିମ୍ବା କୃତ୍ରିମ ଭାବରେ ତିଆରି କରାଯାଉଥିବା ସୂଚନାକୁ ସ୍ପଷ୍ଟ ଭାବେ ଚିହ୍ନଟ କରିବା ପାଇଁ ଲେବେଲ ବା ୱାଟରମାର୍କ ବାଧ୍ୟତାମୂଳକ ହେବ। ଏଥିରେ ଅଡିଓ, ଭିଡିଓ, ଫଟୋ କିମ୍ବା ଗ୍ରାଫିକ୍ସ ସମେତ ଯେକୌଣସି ଡିଜିଟାଲ ବିଷୟବସ୍ତୁ ଅନ୍ତର୍ଭୁକ୍ତ ରହିବ। ୟୁଜର ଯେପରି ଏଭଳି ସାମଗ୍ରୀର ଅପବ୍ୟବହାର ନ କରିବେ, ତାହା ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ନିଶ୍ଚିତ କରିବାକୁ ପଡ଼ିବ। ପ୍ଲାଟଫର୍ମଗୁଡ଼ିକ ୟୁଜରମାନଙ୍କୁ ବେଆଇନ, ଅଶ୍ଳୀଳ, ଜାଲିଆତି କିମ୍ବା ଶିଶୁ ଯୌନ ଶୋଷଣ ବିଷୟବସ୍ତୁ ସୃଷ୍ଟି କିମ୍ବା ସେୟାର କରିବାରୁ ରୋକିବା ପାଇଁ ଅଟୋମେଟେଡ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ଦଣ୍ଡିତ ହେବେ ବୋଲି ପ୍ରତି 3 ମାସରେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ୟୁଜରଙ୍କୁ ଚେତାବନୀ ଦେବେ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯିବ କିମ୍ବା ବିଷୟବସ୍ତୁକୁ ହଟାଇ ଦିଆଯାଇପାରିବ। ସେଭଳି ସରକାର ଏଆଇ ଭିଡିଓ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସମୟସୀମା ମଧ୍ୟ ହ୍ରାସ କରିଛନ୍ତି।
ପୂର୍ବରୁ 36 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡୁଥିଲା, ଏବେ 3 ଘଣ୍ଟା ମଧ୍ୟରେ ସୂଚନା ଦେବା ବାଧ୍ୟତାମୂଳକ। ଉଲ୍ଲଂଘନ ହେଲେ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଡିଜିଟାଲ ମିଡିଆରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂଆ ଆୟକର ଆଇନ 2026ର ଡ୍ରାଫ୍ଟ ନିୟମରେ ପାନ୍ କାର୍ଡ ସମ୍ପର୍କିତ ପାଞ୍ଚଟି ବଡ଼ ପରିବର୍ତ୍ତନ କରାଯାଇଛି। ଛୋଟମୋଟ ଟ୍ରାଞ୍ଜାକ୍ସନ୍ ପାଇଁ କାଗଜପତ୍ର କାର୍ଯ୍ୟ ହ୍ରାସ କରିବା ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ। ସବୁଠାରୁ ବଡ଼ କଥା ହେଲା, ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନରେ ପାନ୍ କାର୍ଡର ଆବଶ୍ୟକତାକୁ ହଟାଇ ଦିଆଯାଇଛି। ଆଉ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣିବା। ନୂଆ ଆୟକର ଆଇନ 2026ର ଡ୍ରାଫ୍ଟ ନିୟମରେ ପାନ୍ କାର୍ଡ ସମ୍ପର୍କିତ ପାଞ୍ଚଟି ବଡ଼ ପରିବର୍ତ୍ତନ କରାଯାଇଛି। ଏଥିରେ ପାନ୍ କାର୍ଡ ବ୍ୟବହାର ସମ୍ପର୍କିତ ଏକାଧିକ ଜରୁରୀ ପରିବର୍ତ୍ତନ ହୋଇଛି। ହୋଟେଲ ବିଲିଂ ଠାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ପର୍ଯ୍ୟନ୍ତ ଛାଡ଼ ଦିଆଯାଇଛି। ଆସନ୍ତୁ ଏହି ପାଞ୍ଚ ପରିବର୍ତ୍ତନକୁ ପଏଣ୍ଟ ଅନୁସାରେ ବୁଝିବା। କ୍ୟାସ୍ ଟ୍ରାଞ୍ଜାକ୍ସନ: ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନରେ ପାନ୍ ନମ୍ବର ବ୍ୟବହାର ଛାଡ଼ କରାଯାଇଛି। ପ୍ରସ୍ତାବିତ ନିୟମ ଅନୁଯାୟୀ ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କା ଜମା କିମ୍ବା ଉଠାଣ ପାଇଁ ଏବେ ପାନ୍ ନମ୍ବର ବାଧ୍ୟତାମୂଳକ ହେବ। ବର୍ତ୍ତମାନ ଥିବା ନିୟମ ଅନୁସାରେ ଏକ ବ୍ୟାଙ୍କିଂ କମ୍ପାନୀ କିମ୍ବା ସମବାୟ ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଜମା ପାଇଁ ପାନ୍ କାର୍ଡ ପ୍ରଦାନ କରିବାକୁ ଆବଶ୍ୟକ ପଡୁଛି। ହେଲେ ସରକାରଙ୍କ ଏହି ପଦକ୍ଷେପରେ ଛୋଟ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ହୋଟେଲ ଏବଂ ପ୍ରପର୍ଟି: 1 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ପେମେଣ୍ଟ ପାଇଁ କୌଣସି ପାନ୍ ଆବଶ୍ୟକ ହେବ ନାହିଁ। ଏଥିରେ ହୋଟେଲ ବିଲ୍ ପେମେଣ୍ଟ ପାଇଁ ପାନ୍ କାର୍ଡ ସୀମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ବିଲ୍ 1 ଲକ୍ଷରୁ କମ୍ ହୁଏ, ତେବେ ପାନ୍ ଆବଶ୍ୟକ ହେବ ନାହିଁ। ସମାନ ନିୟମ କନଭେନସନ ସେଣ୍ଟର ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ପେମେଣ୍ଟ ପାଇଁ ପ୍ରଯୁଜ୍ୟ ରହିବ। ଏହା ବ୍ୟତୀତ ସମ୍ପତ୍ତି କ୍ରୟ, ବିକ୍ରୟ କିମ୍ବା ଉପହାର ପାଇଁ ଏହି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ଗାଡ଼ି କିଣିବାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିରେ ଯଦି ଆପଣ 5 ଲକ୍ଷରୁ ଅଧିକ ମୂଲ୍ୟର ମୋଟରସାଇକେଲ କିମ୍ବା ଅନ୍ୟ କୌଣସି ମୋଟରଯାନ କିଣନ୍ତି, ତେବେ ଆପଣଙ୍କୁ ଏକ ପାନ୍ ନମ୍ବର ଦେବାକୁ ପଡ଼ିବ। ବର୍ତ୍ତମାନର ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ କୌଣସି ପାନ୍ ଆବଶ୍ୟକତା ନଥିଲା। ଅନ୍ୟପଟେ ଚାରି ଚକିଆ ଯାନ ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ଥିଲା। ଏବେ 5 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟର ଯାନଗୁଡ଼ିକୁ ଏହି ପରିସରରୁ ବାହାରେ ରଖାଯାଇଛି। ଇନ୍ସୁରାନ୍ସ: ଆକାଉଣ୍ଟ ବେସ୍ଡ ରିଲେସନସିପ୍ ପାଇଁ ପାନ୍ ଆବଶ୍ୟକ। ଏଥିରେ ଯେକୌଣସି ବୀମା କମ୍ପାନୀ ସହିତ ଆକାଉଣ୍ଟ ବେସ୍ଡ ରିଲେସନସିପ୍ ଆରମ୍ଭ କରିବା ପାଇଁ ପାନ୍ ନମ୍ବର ଆବଶ୍ୟକ ହେବ। ଏପର୍ଯ୍ୟନ୍ତ କେବଳ 50,000ରୁ ଅଧିକ ଜୀବନ ବୀମା ପ୍ରିମିୟମ ପାଇଁ ପାନ୍ ଆବଶ୍ୟକ ହେଉଥିଲା। ଆକାଉଣ୍ଟ ବେସ୍ଡ ରିଲେସନସିପ୍ ଅର୍ଥ ହେଉଛି, ଏବେ ପଲିସି କିଣିବା ପରେ ବ୍ୟାଙ୍କ ପରି ଆପଣଙ୍କର ଏକ ସ୍ଥାୟୀ ପ୍ରୋଫାଇଲ୍ କିମ୍ବା ଆକାଉଣ୍ଟ ଖୋଲାଯିବ। କ୍ରିପ୍ଟୋ: ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ ସୂଚନା। ଏଥିରେ କ୍ରିପ୍ଟୋ ଏକ୍ସଚେଞ୍ଜଗୁଡ଼ିକୁ ଏବେ ଆୟକର ବିଭାଗ ସହିତ ସୂଚନା ସେୟାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ମୁଦ୍ରାଗୁଡ଼ିକୁ ଏବେ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ଭାବରେ ଗ୍ରହଣ କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ 2026 ବଜେଟ୍ ଘୋଷଣା ପରେ ସିବିଡିଟି ଏହି ନିୟମଗୁଡ଼ିକ ଉପରେ ଜନସାଧାରଣ ଏବଂ ଅଂଶୀଦାରମାନଙ୍କଠାରୁ ପରାମର୍ଶ ଲୋଡ଼ିଛି। ଏହି ପରାମର୍ଶଗୁଡ଼ିକୁ ଆଧାର କରି ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ନିୟମଗୁଡ଼ିକୁ ଚୂଡ଼ାନ୍ତ କରାଯିବ। ଏହାପରେ ନୂଆ ଆୟକର ଆଇନ ଏବଂ ସେହି ସମସ୍ତ ନିୟମ 1 ଏପ୍ରିଲ 2026ରେ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ବଢ଼ୁଛି ଏଆଇର ଚାହିଦା। ଏବେ ଅନେକ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ଠାରୁ ଆରମ୍ଭ କରି ସବୁଥିରେ ଏବେ ଏଆଇର ବ୍ୟବହାର ହେଉଛି। ବଢ଼ୁଥିବା ଏଆଇ ଚାହିଦା ଯୋଗୁଁ ଚିପ୍ର ଅଭାବ ଦେଖାଦେଲାଣି। ସ୍ଥିତି ଏମିତି ହେଲାଣି ଯେ ସ୍ମାର୍ଟଫୋନ୍ ଓ ଟିଭି ଆଦି ତିଆରି କରିବା ମୁସ୍କିଲ ହୋଇପଡ଼ିଲାଣି। ତେଣୁ ଆଗକୁ ଫୋନ୍ ଏବଂ ଟିଭି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ଡାଟା ସେଣ୍ଟର ଏବଂ ସର୍ଭରଗୁଡ଼ିକୁ ଏଆଇ ଭିତ୍ତିଭୂମି ପାଇଁ ଅଧିକ ମେମୋରି ଚିପ୍ର ଆବଶ୍ୟକତା ହେଉଛି, କାରଣ ମେମୋରି ଚିପ୍ ନିର୍ମାତାମାନେ ହାଇ ବ୍ୟାଣ୍ଡୱିଥ୍ ମେମୋରି ଏବଂ ସର୍ଭର ଗ୍ରେଡ୍ ଡିଆର୍ଏଏମ୍କୁ ପ୍ରାଥମିକତା ଦେଉଛନ୍ତି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଅନୁଯାୟୀ ସାମସଙ୍ଗ, ଏସ୍କେ ହାଇନିକ୍ସ ଏବଂ ମାଇକ୍ରନ୍ ଭଳି ପ୍ରମୁଖ ଚିପ୍ ନିର୍ମାତା ବଡ଼ ଏଆଇ ଏବଂ ସର୍ଭର ଗ୍ରାହକମାନଙ୍କୁ ପ୍ରାଥମିକତା ଦେଉଛନ୍ତି। ଆଉ କଞ୍ଜ୍ୟୁମର ଗ୍ରେଡ୍ ମେମୋରି ଚିପ୍ର ଉପଲବ୍ଧତା ହ୍ରାସ ପାଇଛି। ତେଣୁ ଏହା ଯୋଗୁଁ ଟିଭି, ଫ୍ରିଜ୍ ଭଳି କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ପାଇଁ ଚିପ୍ର ଅଭାବ ଦେଖାଦେଇଛି। ଏମିତିରେ ଆଗକୁ ଚିପ୍ ମୂଲ୍ୟ 50% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଚଳିତ ବର୍ଷ ସ୍ମାର୍ଟଫୋନ୍, ଟିଭି, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସର ମୂଲ୍ୟ ପ୍ରତି ମାସରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସୁପର ପ୍ଲାଷ୍ଟ୍ରୋନିକ୍ସର ସିଇଓ ଅବନୀତ ସିଂ ମାରୱା କହିଛନ୍ତି, ସ୍ମାର୍ଟ ଟିଭିରେ DDR3 ଏବଂ DDR4 memory ବ୍ୟବହୃତ ହୁଏ। ହେଲେ ଏଆଇ ଚାହିଦା ଯୋଗୁଁ ଏହି ମେମୋରି ଚିପ୍କୁ କମ୍ପାନୀମାନେ ସର୍ଭର କମ୍ପାନୀକୁ ଯୋଗାଉଛନ୍ତି।
ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ମେମୋରି ଚିପ୍ର ମୂଲ୍ୟ ପୂର୍ବରୁ 300ରୁ 400% ବୃଦ୍ଧି ପାଇସାରିଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ମେମୋରି ଚିପ୍ର ମୂଲ୍ୟ ଆହୁରି 40ରୁ 50% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାଦ୍ୱାରା ଟିଭି ମୂଲ୍ୟରେ 7ରୁ 10% ବୃଦ୍ଧି ହେବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିବା ଜଣାପଡ଼ୁନାହିଁ। ସେହିପରି କମ୍ପ୍ୟୁଟର ବ୍ରାଣ୍ଡଗୁଡ଼ିକ ଚୀନରୁ ଚିପ୍ସ ଆମଦାନୀ କରିବା ବିଷୟରେ ବିଚାର କରୁଛନ୍ତି। କିଛି ବିଶ୍ୱସ୍ତରୀୟ କମ୍ପ୍ୟୁଟର ବ୍ରାଣ୍ଡ ପାରମ୍ପରିକ ଚିପ୍ କମ୍ପାନୀଗୁଡ଼ିକର ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଏଚ୍ପି, ଡେଲ୍, ଆସର ଏବଂ ଆସୁସ୍ ଭଳି କମ୍ପାନୀଗୁଡ଼ିକ ସିଏକ୍ସଏମ୍ଟି ଭଳି ଚୀନ କମ୍ପାନୀଗୁଡ଼ିକରୁ ମେମୋରି ଚିପ୍ ଆମଦାନୀ କରିବା ବିଷୟରେ ଚିନ୍ତା କରୁଛନ୍ତି। ଯଦି ଏହା ହୁଏ, ତେବେ ଲାପଟପ୍, ପିସି ଏବଂ ଟ୍ୟାବଲେଟ୍ର ମୂଲ୍ୟ ସ୍ଥିର ରହିପାରେ। ମେମୋରି ଅଭାବ ଯୋଗୁଁ ଏନଭିଡିଆ ଭଳି କମ୍ପାନୀଗୁଡ଼ିକ କିଛି ଗେମିଂ ଚିପ୍ର ଲଞ୍ଚକୁ ମଧ୍ୟ ବିଳମ୍ବ କରିଛନ୍ତି। ଚିପ୍ ଅଭାବ ଯୋଗୁଁ ଅଟୋ ସେକ୍ଟର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ମାର୍କେଟକୁ ଆସିଲା ଓପୋର ନୂଆ ବଜେଟ୍ ସ୍ମାର୍ଟଫୋନ୍ ଓପୋ K14X 5G। କେ ସିରିଜ୍ ଖୁବ୍ ଲୋକପ୍ରିୟ ହେବା ପରେ କମ୍ପାନୀ ଏଥିରେ ଅନେକ କିଛି ଅପଡେଟ୍ ଆଣିଛି। ଏହି ସ୍ମାର୍ଟଫୋନ୍ରେ ବ୍ୟାଟେରୀ କ୍ଷମତା, ଡିସପ୍ଲେ ରିଫ୍ରେଶ୍ ରେଟ୍ ଏବଂ ସିଷ୍ଟମ ପରଫର୍ମାନ୍ସ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏହାର ଫିଚର୍ସ ଓ ପ୍ରାଇସ୍ ବିଷୟରେ ଆସନ୍ତୁ ଜାଣିବା। ଲଞ୍ଚ ହେଲା ଓପୋର ନୂଆ ବଜେଟ୍ ସ୍ମାର୍ଟଫୋନ୍ ଓପୋ K14X 5G। ଫୋନ୍ର ଫିଚର୍ସ କଥା କହିଲେ, ଏଥିରେ ରହିଛି 120 ହର୍ଜର ରିଫ୍ରେଶ୍ ରେଟ୍ ସହ 6.75 ଇଞ୍ଚର HD+ display। Phone IP64 dust ଏବଂ ୱାଟର ରେଜିଷ୍ଟାନ୍ସ ରହିଛି। ସେହିଭଳି ଫୋନ୍ରେ 45 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ସହ 6500 ଏମ୍ଏଚ୍ର ବଡ଼ ବ୍ୟାଟେରୀ ଦିଆଯାଇଛି। ଫୋନ୍ ମିଡିଆଟେକ୍ ଡାଇମେନସିଟି 6300 ପ୍ରୋସେସରେ ଦିଆଯାଇଛି। ଫୋନ୍ର କ୍ୟାମେରା ବିଷୟରେ କହିଲେ, ଏଥିରେ 50 ପ୍ଲସ୍ 2 ମେଗାପିକ୍ସେଲର ଡୁଆଲ କ୍ୟାମେରା ସେଟଅପ୍ ସହ 5 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। କ୍ୟାମେରାରେ ଅନେକ ଏଆଇ ଫିଚର୍ସ ମଧ୍ୟ ଗ୍ରାହକଙ୍କୁ ମିଳିବ। ଫୋନ୍କୁ ଦୁଇଟି କଲର ଅପସନ୍ ସହ ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ଏହାର 4+128 GB ଭ୍ୟାରିଏଣ୍ଟର ମୂଲ୍ୟ 14,999 ଟଙ୍କା ରହିଥିବା ବେଳେ 6+128 GB ଭ୍ୟାରିଏଣ୍ଟର ମୂଲ୍ୟ 16,999 ଟଙ୍କା ରଖାଯାଇଛି। ଫୋନ୍ ଫେବୃଆରୀ 16ରେ ବିକ୍ରି ପାଇଁ ଉପଲବ୍ଧ ହେବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।